ଉହୁଳିଲାଣି ରାଜ୍ୟ ବିଜେପିର ଦଳୀୟ କନ୍ଦଳ। ନେତା ନେତାଙ୍କ ମଧ୍ୟରେ ଦେଖାଦେଲାଣି ମନୋମାଳିନ୍ୟ। ମନ୍ତ୍ରୀ ବିଧାୟକମାନଙ୍କୁ ସହିପାରୁନାହାନ୍ତି ଦଳୀୟ ନେତା। ରାଜ୍ୟ ବିଜେପିରେ ଏବେ ଅସନ୍ତୋଷର ଲଘୁଚାପ ଦାନା ବାନ୍ଧି ସାରିଲାଣି। କେତେବେଳେ ବି ତାହା ବାତ୍ୟା ରୂପରେ ପରିଣତ ହୋଇପାରେ। ନୂଆ ସରକାର ଆସିବା ପରେ ରାଜ୍ୟରେ କେବଳ ପ୍ରଶାସନିକ କଳ ହିଁ ଅଧିକ ସଶକ୍ତ ଓ ତତ୍ପର ହୋଇଥିବାର ଦେଖିବାକୁ ମିଳୁଛି। ଦଳରେ କେବଳ ମନ୍ତ୍ରୀ ଓ ବିଧାୟକମାନେ ହିଁ କ୍ଷମତାର ସ୍ୱାଦ ଚାଖି ପାରୁଛନ୍ତି, କିନ୍ତୁ ଦଳର ଅନ୍ୟ ଆଗଧାଡ଼ିର ନେତାମାନେ ପରିବର୍ତ୍ତନ କ'ଣ ଜାଣିପାରୁନାହାନ୍ତି କି ଦେଖିପାରୁନାହାନ୍ତି। କେବଳ ରାସ୍ତାଘାଟରେ ସବୁଜ ବିଲବୋର୍ଡ, ସବୁଜ ପୋଷ୍ଟର ବଦଳରେ ଗେରୁଆ ବିଲବୋର୍ଡ ଓ ଗେରୁଆ ପୋଷ୍ଟର ଦେଖୁଛନ୍ତି। ବିଜେପି ଦଳ ରାଜ୍ୟରେ କ୍ଷମତାକୁ ଆସିବା ପରେ ବିଜେପିର ବଡ଼ ବଡ଼ ନେତାମାନଙ୍କ ଭବିଷ୍ୟତ କିନ୍ତୁ ବଦଳି ନାହିଁ। ରାଜ୍ୟ ବିଜେପିରେ ଝଡ଼ ସୃଷ୍ଟି ହେବା ଘଟଣା ଏବେ ନେତା ଓ କର୍ମୀଙ୍କୁ ଚିନ୍ତାରେ ପକାଇ ଦେଇଛି। ରାଜ୍ୟରେ ସରକାର ଗଢ଼ିବା ପରେ ଆଗଧାଡ଼ିର ବିଜେପି ନେତାମାନେ ଖୁସି ହୋଇଯାଇଥିଲେ। ନୂଆ ସରକାର ଶପଥ ନେବା ପରଠାରୁ ଦଳୀୟ କାର୍ଯ୍ୟାଳୟରେ ସେମାନଙ୍କ ଭିଡ଼ ଜମୁଥିଲା। ନୂଆ ଜାମା ଯୋଡ଼ ପିନ୍ଧି ଟହଲ ମାରୁଥିଲେ ଆଗଧାଡ଼ିର ବିଜେପି ନେତାମାନେ। ବିଧାୟକ ନହେଲେ ନାହିଁ, ନିଗମ ଅଧ୍ୟକ୍ଷ ପଦ ମିଳିବା ଆଶାରେ ଗୋଡ଼ ତାଙ୍କର ଆଉ ମାଟି ତଳେ ଲାଗୁନଥିଲା। ଜୁଲାଇ ମାସରୁ ହିଁ ସେମାନେ ନିଗମ ଅଧ୍ୟକ୍ଷ ପଦ ପାଇଁ ଲବି ଆରମ୍ଭ କରିଦେଇଥିଲେ। କିନ୍ତୁ ମାସ ପରେ ମାସ ବିତି ଯାଇଛି, ଆଉ ତାହା ସହ ନିଗମ ଅଧ୍ୟକ୍ଷ ପଦ୍ମ ମଧ୍ୟ ଘୁଞ୍ଚି ଘୁଞ୍ଚି ଚାଲିଛି। କେବେ ସେ ପଦବୀ ପାଇଁ ନେତାଙ୍କ ନାମରେ ମୋହର ବାଜିବ, କେହି ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ଖାଲି ସେତିକି ନୁହେଁ, ମହିଳା କମିଶନ ଠାରୁ ନେଇ ସୂଚନା ଅଧିକାର, ଖାଦ୍ୟ କମିଶନ ଭଳି ଅନେକ କମିଶନ ରହିଛି। ସେଥିରେ ବି ଥଇଥାନ ହେବାକୁ ଅନେକ ନେତା ଆଶା ବାନ୍ଧି ବସିଛନ୍ତି। ଯେଉଁ ବିଧାୟକମାନେ ମନ୍ତ୍ରୀ ହୋଇପାରିନାହାନ୍ତି, ସେମାନେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପଦବୀ ଉପରେ ଆଖି ପକାଇଛନ୍ତି। ହେଲେ ବିଧାୟକମାନଙ୍କୁ ବି ନିରାଶ ହେବାକୁ ପଡ଼ିଛି। ଦଳୀୟ କର୍ମୀମାନେ ସରକାରୀ ଏପିପି ହେବାକୁ ବି ଧାଡ଼ି ଲଗାଇଥିଲେ। ସେହି ପ୍ରକ୍ରିୟା ବି ଏବେ ଶୀତଳ ଭଣ୍ଡାରରେ ରହିଛି। ଦଳ ଓ ସରକାର ମଧ୍ୟରେ ତାଳମେଳ ଓ ସମନ୍ୱୟ ରହୁନଥିବାରୁ ବିଜେପି ନେତାଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ବିଜେଡି ଅମଳରେ ନବୀନ ଉଭୟ ସରକାର ଓ ଦଳର ମୁଖ୍ୟ ଥିଲେ, କିନ୍ତୁ ବିଜେପିରେ ଅବସ୍ଥା ସମ୍ପୂର୍ଣ୍ଣ ଭିନ୍ନ। ଦଳୀୟ ସଭାପତି ହିସାବରେ ମନମୋହନ ସାମଲଙ୍କ ହାତରେ ପାୱାର ରହିଛି। ସେଭଳି ସରକାର ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ସମ୍ପୂର୍ଣ୍ଣ କ୍ଷମତା ଅଛି। ଏସବୁ ଭିତରେ ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କର ପାୱାରକୁ ବି ନଜରଅନ୍ଦାଜ କରାଯାଇପାରିବ ନାହିଁ। ସବୁ ନିଷ୍ପତ୍ତି ତାଙ୍କ କଥାରେ ହିଁ ସରକାର ନେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିବାରୁ ସେ ବି ପତିଆରା ଜାହିର କରିବାର ସୁଯୋଗକୁ ହାତ ଛଡ଼ା କରୁନାହାନ୍ତି। ଏବେ କ୍ଷମତା ପାଇଁ ପତିଆରା ଲଢ଼େଇ ଚାଲିଥିବାରୁ ନେତା ଓ କର୍ମୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ନୂଆ ବର୍ଷରୁ ବିଜେଡି ଆକ୍ରମଣାତ୍ମକ ରଣନୀତି କରୁଥିବା ବେଳେ ବିଜେପି ନେତାଙ୍କ ମଧ୍ୟରେ ଏଭଳି ଅସନ୍ତୋଷ ବଢ଼ିଲେ ଦଳ ସଙ୍କଟରେ ପଡ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।